ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବଣାଇ ଅନ୍ତର୍ଗତ ବଣ୍ଡଡିହି ଗ୍ରାମର ବାବା ମଣି ନାଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ କିସାନ ସମ୍ପ୍ରଦାୟର ଫଗୁ ପର୍ବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇର ରାଜା ସାହେବ ବୀରକେଶରୀ ଇନ୍ଦ୍ରଦେବ ଏବଂ ସମ୍ମାନୀୟ ଅତିଥି ଭାବେ ଭଲେଶ୍ୱର ପ୍ରଧାନ ଯୋଗଦେଇ ଉକ୍ତ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଉତ୍ସବରେ କିସାନ ନୃତ୍ୟ ପରିବେଷଣ କରିବା ପାଇଁ ଆଖପାଖ ଅଞ୍ଚଳରୁ 32ଟି ଦଳ ଯୋଗ ଦେଇଥିଲେ ଏବଂ ବହୁତ ସୁନ୍ଦର ଭାବେ ତାଙ୍କର ନୃତ୍ୟ କଳାକୁ ପରିବେଷଣ କରିଥିଲେ। ଏହି ପର୍ବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନିଜ କଳା, ନିଜ ଜାତିର ପରମ୍ପରାକୁ ବଞ୍ଚାଇ ରଖିବା, ନିଜ ନିଜ ଭିତରେ ଭାଇଚାରା ଓ ଭଲ ପାଇବା। ସମସ୍ତ କିସାନ ସମ୍ପ୍ରଦାୟର ଲୋକ ଏକତ୍ରିତ ହୋଇ ଗୋଟିଏ ଦିନ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଏହି ଉତ୍ସବକୁ ବହୁତ ଆନନ୍ଦର ସହିତ ପାଳନ କରିଥାନ୍ତି ଏବଂ ସମସ୍ତ କଳାକାରକୁ ନୃତ୍ୟ ଶେଷରେ ପ୍ରମାଣପତ୍ର ପ୍ରଦାନ କରିଥାନ୍ତି। ସକାଳ 9ଟା ସମୟରେ ଆରମ୍ଭ କରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୋଇଥାଏ ଏବଂ ସନ୍ଧ୍ୟା 7ଟା ପରେ ବଣାଇ କଳା ସଂସ୍କୃତି ପରିଷଦ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅର୍ଜୁନ ମୋହନ କିସାନ, ଭୁବନଚନ୍ଦ୍ର କିସାନ, ପାଣୁ କିସାନ, ଉଗ୍ରସେନ କିସାନ, ରତ୍ନାକର କିସାନ ସହଯୋଗ କରିଥିଲେ। ବଣାଇ ସବଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।